ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡ଼ୁଆଠାରେ ବିଦେଶୀ ଚୋରା ମଦ କାରବାର ଗିରଫକୁ ଠାବ କରିଛି ପାଡ଼ୁଆ ପୋଲିସ। ଗତକାଲି ରାତିରେ ପାଡ଼ୁଆ ଆଇଆଇସି ସବ୍ୟସାଚୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ସୀମାନ୍ତ ଆନ୍ଧ୍ର ଅଞ୍ଚଳରୁ ଏକ ବୋଲେରୋ ଯୋଗେ ବିଦେଶୀ ମଦ ବ୍ୟବସାୟ ପାଇଁ ଓଡ଼ିଶା ଭିତରେ ପଶି ଆସିଥିଲେ। ପାଡ଼ୁଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିଲେ। ଗାଡ଼ିରେ ଜବତ ଥିବା ବିଦେଶୀ ମଦ ପାଖାପାଖି 171 ଲିଟରରୁ ଉର୍ଦ୍ଧ୍ୱ ଥିବା ବେଳେ ଏଥିରେ ଦୁଇ ଅଭିଯୁକ୍ତଙ୍କୁ, ଦୁଇ ମଦ ମାଫିଆଙ୍କୁ ଗିରଫ କରିଛି ପାଡ଼ୁଆ ପୋଲିସ। ତେବେ ଆଜି ଦୁଇ ମଦ ମାଫିଆଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର। ସୀମାନ୍ତ ଆନ୍ଧ୍ର ଅଞ୍ଚଳରୁ ବିଭିନ୍ନ ସମୟରେ ଗଞ୍ଜେଇ ହେଉ କି ମଦ ହେଉ, ବେଧଡ଼କ କାରବାର ଚାଲିଥିବା ବେଳେ ପୋଲିସ ମଧ୍ୟ କଡ଼ା ନଜର ରଖିଥିବା ଜଣାପଡ଼ିଛି।